କୋଭିଡକୁ ଦୃଷ୍ଟିରେ ରଖି ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସିବିଏସ୍ଇର ସ୍ପେଶାଲ ସ୍କିମ୍। 2021-22 ଶିକ୍ଷାବର୍ଷରେ ଦୁଇଟି ଟର୍ମରେ ବୋର୍ଡ ପରୀକ୍ଷା ଦେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଏହାସହ ସିଲାବସକୁ ତର୍କସଙ୍ଗତ କରାଯିବ। ପ୍ରତି ଟର୍ମ ଶେଷରେ ପରୀକ୍ଷା ହେବ ଏବଂ ପ୍ରତି ଟର୍ମରେ ରହିବ 50% ଲେଖାଏଁ ସିଲାବସ୍। ସୂଚନା ମୁତାବକ, ନଭେମ୍ବର ଡିସେମ୍ବରରେ ପ୍ରଥମ ପର୍ଯ୍ୟାୟ ଓ ମାର୍ଚ୍ଚ ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ। କେବଳ ଏହି ପରୀକ୍ଷା ନୁହେଁ, ଆଭ୍ୟନ୍ତରୀଣ ମୂଲ୍ୟାୟନ, ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ୱାର୍କକୁ ଗୁରୁତ୍ୱ ଦିଆଯିବ। ଏଥିଲାଗି ସ୍ୱତନ୍ତ୍ର ସ୍କିମ୍ ପ୍ରସ୍ତୁତ ହୋଇଛି। ଶିକ୍ଷାବର୍ଷ ଆରମ୍ଭରୁ ହିଁ ଆଭ୍ୟନ୍ତରୀଣ ମୂଲ୍ୟାୟନର ତଥ୍ୟ ସଂଗ୍ରହ ହେବ। ନବମ ଓ ଦଶମ ଶ୍ରେଣୀ ପାଇଁ ତିନିଟି ପିରିୟଡିକ୍ ଟେଷ୍ଟ ହେବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରତି ଟପିକ୍ ସରିବା ପରେ ୟୁନିଟ୍ ଟେଷ୍ଟ ଦେବେ। ଆଭ୍ୟନ୍ତରୀଣ ମୂଲ୍ୟାୟନକୁ ଡିଜିଟାଲ ମୋଡ୍ରେ ସ୍କୁଲ କର୍ତ୍ତୃପକ୍ଷ ରଖିବେ। ଏହାକୁ ସିବିଏସ୍ଇର IT ପ୍ଲାଟଫର୍ମରେ ଅପଲୋଡ୍ କରିବେ। ଜୁଲାଇ ଶେଷ ସୁଦ୍ଧା ପରିବର୍ତ୍ତିତ ସିଲାବସର ବିଜ୍ଞପ୍ତି ଜାରି କରିବ ସିବିଏସ୍ଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ସିବିଏସ୍ଇର ପରୀକ୍ଷା ପ୍ୟାଟର୍ନରେ ଯେଉଁ ବର୍ତ୍ତମାନ ଚେଞ୍ଜ କରାଯାଇଛି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ସେମାନେ ଦୁଇଟି ଟର୍ମରେ ବୋର୍ଡ ପରୀକ୍ଷା ଦେବେ, କହିପାରିବା ଇଏ ଯେଉଁ ନିଷ୍ପତ୍ତି ସିବିଏସ୍ଇର ଆସିଛି, ଇଏ କୋଭିଡ ପରିସ୍ଥିତିରେ ଗତ ବର୍ଷ ଯେଉଁ ପରିସ୍ଥିତି ଉପୁଜିଲା ସେଇ ପରିସ୍ଥିତି ପୁଣି ଥରେ ଆଗାମୀ ବର୍ଷ ଯେଉଁଭଳି ନ ଉପୁଜୁ, ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ହଇରାଣ ନ ହୁଅନ୍ତୁ, ଇଏ ତାର ପୂର୍ବ ପ୍ରସ୍ତୁତି ବୋଲି କହିପାରିବା ସୁଜାତା?
ନିଶ୍ଚିତ ଭାବେ ଦେଖନ୍ତୁ, ସିବିଏସ୍ଇ କାଲି ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛି। କରୋନା ଯେଉଁଭଳି ଭାବେ ଲାଗି ରହିଲାଣି ବିଗତ 2 ବର୍ଷ ହେଲା ଏବଂ ଛାତ୍ରଛାତ୍ରୀମାନଙ୍କର ପାଠପଢା ଯେଉଁଭଳି ଭାବେ ପ୍ରଭାବିତ ହେଉଛି, ତାକୁ ନେଇ ସିବିଏସ୍ଇ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ଏବଂ ସେହି ଅନୁସାରେ ଦୁଇଟି ଟର୍ମରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା କରିବ। ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା ଦେବେ ସିବିଏସ୍ଇର ଛାତ୍ରଛାତ୍ରୀ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଦୁଇଟି ବୋର୍ଡ ପରୀକ୍ଷା 50% ସିଲାବସ ହିସାବରେ ପରୀକ୍ଷା ଦେବେ। ପ୍ରଥମ ପରୀକ୍ଷା ସେମାନଙ୍କର ରହିବ ନଭେମ୍ବର ଡିସେମ୍ବର ମାସରେ, ଯୋଉଟାକି ଟର୍ମ 1 ପରୀକ୍ଷା ବୋଲି ମେନସନ କରାଯାଇଛି ଲେଟରରେ, ଏବଂ ତା ସହିତ ଦ୍ୱିତୀୟ ପରୀକ୍ଷା ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଦ୍ୱିତୀୟ ପରୀକ୍ଷା ରହିବ। ଏଇ ଦୁଇଟି ପରୀକ୍ଷାରେ ଛାତ୍ରଛାତ୍ରୀ 50% ସିଲାବସରୁ ପରୀକ୍ଷା ଦେବେ। ଏଇ ଶିକ୍ଷାବର୍ଷରୁ, ଚଳିତ ବର୍ଷ ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେଲା। ତାମାନେ ଆସନ୍ତା 2022 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା ଦେବାକୁ ଯିବେ, ସେମାନଙ୍କ ପାଇଁ ଏଇଟା ଲାଗୁ ହଉଛି। ସେଇ ହିସାବରେ ଆମେ ଦେଖିବାକୁ ଗଲେ ଚଳିତ ବର୍ଷ ନଭେମ୍ବର ଡିସେମ୍ବର ମାସରେ ଟର୍ମ 1 ପରୀକ୍ଷା ହବ ଏବଂ ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ଦ୍ୱିତୀୟ ବା ଟର୍ମ 2 ପରୀକ୍ଷା ହବ, ଯାହାକୁ ଗୋଟେ ଭଲ ପଦକ୍ଷେପ ବୋଲି ମଧ୍ୟ ଆମେ କହିପାରିବା। କାହିଁକିନା କରୋନା କାଳରେ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଲେ, ଗତ ବର୍ଷ ପରୀକ୍ଷା ଅଧା ପରୀକ୍ଷାରୁ ପରୀକ୍ଷା ବନ୍ଦ କରାଗଲା, ତାପରେ ଦ୍ୱିତୀୟ ଥର ଦେଖିବାକୁ ଗଲେ ଚଳିତ ବର୍ଷ ସେମାନେ ପରୀକ୍ଷା ଦେଇପାରିଲେ ନାହିଁ ଏବଂ ଆସେସମେଣ୍ଟ ଏକ୍ଜାମକୁ ନେଇକରି ସେମାନଙ୍କର ରେଜଲ୍ଟ ତିଆରି କରାଯାଉଛି, ଯାହାକି ଆଉ ଅଳ୍ପ କିଛି ଦିନ ପରେ ପ୍ରକାଶ ପାଇବ। ତ ଏ ସବୁ ଦିଗକୁ ଦେଖିବାକୁ ଗଲେ ସିବିଏସ୍ଇ ପକ୍ଷରୁ ଏକ ବଳିଷ୍ଠ ପଦକ୍ଷେପ ନିଆଯାଇଛି ଏବଂ ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହା ସହାୟକ ହବ ବୋଲି ମଧ୍ୟ ଆମେ କହିପାରିବା।
ନିଶ୍ଚିତ ରୂପେ ସୁଜାତା, ଯେମିତି ଆପଣ ସୂଚନା ଦେଉଛନ୍ତି, କ୍ଲାସ୍ କରିବାରେ ଡିଫିକଲ୍ଟି ହେଉଛି ବା ଅନଲାଇନ୍ କ୍ଲାସେସ୍ ହେଉଛି ଏବଂ ଏ କୋଭିଡ ପରିସ୍ଥିତି କେତେବେଳ ଯାଏଁ ଚାଲିବ କିଛି କହିହେବ ନାହିଁ। ଗତ ବର୍ଷ କଥା ଯଦି କହିବା ତାହେଲେ ସିବିଏସ୍ଇ ଏକ୍ଜାମ ଯାହା ହୋଇଥିଲା ଅଧାରୁ ବନ୍ଦ କରାଯାଇଥିଲା ଏବଂ ଏ ବର୍ଷ ତ ପରୀକ୍ଷା ହିଁ ବାତିଲ କରାଗଲା ଏବଂ ତାପରେ ରେଜଲ୍ଟ ବାହାରିବ, ତାକୁ ନେଇ ବି ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଆସିପାରେ। ତେଣୁ ସବୁ ଦିଗରୁ ବାଲାନ୍ସ କରିବାକୁ ଯାଇ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି ସିବିଏସ୍ଇ ତରଫରୁ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏଇଭଳି ନିଷ୍ପତ୍ତିକୁ କେତେ ସ୍ୱାଗତ କରୁଛନ୍ତି ସୁଜାତା?
ଦେଖନ୍ତୁ, ଛାତ୍ରଛାତ୍ରୀ ମାନଙ୍କ ସହିତ ଅଭିଭାବକ ମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଏହାର କାରଣ ହେଲା ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇପାରିବେ, 50% ଲେଖେ ସେମାନେ ପରୀକ୍ଷା ଦେଇପାରିବେ ଏବଂ ଏଇ ଯୋଉ ପରୀକ୍ଷାର ସମୟ ରହିବ ତାହା ମଧ୍ୟ ମାତ୍ର 90 ମିନିଟ ରହିବ। 90 ମିନିଟ ଭିତରେ ଛାତ୍ରଛାତ୍ରୀ ମାନେ 50% ସିଲାବସରୁ ଦୁଇଥର ପରୀକ୍ଷା ଦେବେ ଏବଂ ଯାହାକି ସହାୟକ ହବ ସେମାନଙ୍କର ସବୁ ପାଠ୍ୟକ୍ରମକୁ କଭର କରିବା ପାଇଁ। ସେଥିରେ ଆପଣ ସ୍ମଲ କୋଶ୍ଚିନ୍ ବା ସଂକ୍ଷିପ୍ତ କହିପାରିବେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସବୁ ଜିନିଷ ରହିବ। 2 ଘଣ୍ଟାର ଅବଧି ଭିତରେ 50% ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଟର୍ମ 1 ଏବଂ ଟର୍ମ 2ରେ। ଦୁଇଟି ଯାକକୁ ମିଶେଇ ସେମାନଙ୍କର ରେଜଲ୍ଟ ପ୍ରକାଶ କରାଯିବ। ତ ବୋର୍ଡ ପକ୍ଷରୁ ଗତ ମାର୍ଚ୍ଚ ମାସରେ ଯେଉଁ ତାଙ୍କର ସିଲାବସ ଜାରି କରାଯାଇଥିଲା କୋଭିଡ ଗାଇଡଲାଇନ କୁ ମାନି, କାହିଁକିନା ମାର୍ଚ୍ଚ ଶେଷ ଏପ୍ରିଲରୁ କୋଭିଡ ଗାଇଡଲାଇନ ଦ୍ୱିତୀୟ ଲହର ପାଇଁ ଜୋରଦାର ଲାଗୁ କରାଯାଇଥିଲା ଏବଂ ସେୟାକୁ ଦୃଷ୍ଟିରେ ରଖିକି ବୋର୍ଡ ପକ୍ଷରୁ, ସିବିଏସ୍ଇ ବୋର୍ଡ ପକ୍ଷରୁ ଗତ ମାର୍ଚ୍ଚ ମାସରେ ସିଲାବସକୁ ଜାରି କରାଯାଇଥିଲା। ତ ସେଇ ଅନୁସାରେ ହିଁ ଏଇ ପରୀକ୍ଷା ହବ, ଏଇ ପାଠ୍ୟକ୍ରମ ହବ ଏବଂ ଛାତ୍ରଛାତ୍ରୀ ମାନଙ୍କ ସହିତ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଏ ସହିତ ମେଣ୍ଟାଲି ପ୍ରିପେୟାର ରହିବାକୁ କୁହାଯାଇଛି। ତା ସହିତ ବିଭିନ୍ନ ଆସେସମେଣ୍ଟ ପରୀକ୍ଷା ମଧ୍ୟ ଛାତ୍ରଛାତ୍ରୀ ମାନେ ଦିଅନ୍ତି।
ସେଇ
ନିଶ୍ଚିତ ରୂପେ ଆସେସମେଣ୍ଟ ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସିବିଏସ୍ଇ ତରଫରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସିବିଏସ୍ଇ ତରଫରୁ ଇଏ ଯେଉଁ ପରୀକ୍ଷାର ଢାଞ୍ଚାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ସାମ୍ପ୍ରତିକ କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି, ଯେଉଁ ପରିସ୍ଥିତି 2 ବର୍ଷ ହେଲା ଉପୁଜୁଛି, ସେ ପରିସ୍ଥିତି ଆଗକୁ ଯେଭଳି ନ ଉପୁଜୁ, ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ଅଧିକ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଛି ଯେ ଦୁଇଟି ଟର୍ମରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ, 50% ସିଲାବସ୍ ପ୍ରଥମ ଟର୍ମରେ, 50% ସିଲାବସ୍ ସେକେଣ୍ଡ ଟର୍ମରେ, ଏଇଭଳି ନିଷ୍ପତ୍ତି ଯେଉଁ ବର୍ତ୍ତମାନ ସିବିଏସ୍ଇ ଗ୍ରହଣ କରିଛି, ଆପଣଙ୍କ ମତରେ ଏଇ ନିଷ୍ପତ୍ତି କେତେ ଦୂର ଠିକ୍, ଛାତ୍ରଛାତ୍ରୀଙ୍କୁ କେତେ ଦୂର ସହାୟ ହେବ?
ସମସ୍ତଙ୍କୁ ନମସ୍କାର। ଏଲିନା ମ୍ୟାଡାମ, ଏଇ ଯୋଉ ପ୍ରକାର ଡିସିସନ ନେଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ, ମୁଁ ଆକୁ ସ୍ୱାଗତ କରୁଛି। ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ଆଉ ଗୋଟେ ସୁଚିନ୍ତିତ ପଦକ୍ଷେପ ବୋଲି ମୁଁ କହିବି। କାହିଁକି ଦେଖନ୍ତୁ, ଯେହେତୁ ଆମର କୋଭିଡ କେବେ ଯିବ, କଣ ହବ କହି ହବନି, ତୃତୀୟ ଲହର ବି ଆସିଯିବ ବୋଲିକି ଅଗଷ୍ଟ ମାସରୁ, ସେପ୍ଟେମ୍ବର ମାସରୁ ଆସିଗଲାଣି। ଏଣୁ ସିବିଏସ୍ଇ କର୍ତ୍ତୃପକ୍ଷ ସଜାଗ ଅଛନ୍ତି ଆଉ ସେଇ ଅନୁସାରେ ସିଲାବସକୁ 50% କମେଇଛନ୍ତି ଆଉ ପ୍ରତି ତିନିଟା ଲେଖାଏଁ ଟେଷ୍ଟ କରିବା ପାଇଁ କହିଛନ୍ତି, ତାକୁ ସାଇମଲଟେନିୟସଲି ଅପଲୋଡ କରିବା ପାଇଁ କହିଛନ୍ତି ଆଉ ଦୁଇ ଭାଗରେ ପରୀକ୍ଷାକୁ, ବର୍ଷଟାକୁ ଦୁଇ ଭାଗ କରିକି ପରୀକ୍ଷା କରିବା ପାଇଁ କରିଛନ୍ତି। ଆ ଦ୍ୱାରା ପିଲାମାନଙ୍କ ଭିତରେ ଆସେସମେଣ୍ଟଟା ଠିକ ରହିବ ଆଉ ପିଲାମାନେ ବି ଜାଗ୍ରତ ହେଇକି ରହିବେ ଯେ ଆମେ ନିଶ୍ଚିତ ଭାବରେ ଯୋଉ ପରୀକ୍ଷା ଦଉଛୁ ସେଇ ପରୀକ୍ଷା ନମ୍ବରରେ ଆମ ରେଜଲ୍ଟ ଆସିବ। ସେମାନଙ୍କ ପାଠ ପଢାରେ ବି ମନ ଲାଗିବ ଆଉ ଯୋଉ ଟିଚର ମାନେ ଅଛନ୍ତି ସ୍କୁଲ ମାନଙ୍କରେ, ସେମାନେ ବି ତାକୁ ଆଗ୍ରହ ସହିତ ପାଠ ପଢେଇବାକୁ ଚେଷ୍ଟା କରିବେ, କାହିଁକି ସେଇ ମାର୍କଟା ସେମାନଙ୍କର କ୍ୟାରିୟରକୁ ଡିସାଇଡ କରିବ। କିନ୍ତୁ ଗୋଟିଏ ଏଲିନା ମ୍ୟାଡାମ, ଯଦି ଏଠି ଅଫଲାଇନ ନ ହେଇପାରିବ, ଅନଲାଇନ ଟା ଟିକେ ଅସୁବିଧା ହେଇପାରେ। ଆମ ପ୍ରଦେଶରେ ଭିନ୍ନ ଭିନ୍ନ ଦୂର ଦୂରାନ୍ତର ଲୋକ କୁହନ୍ତୁ, ଅନ୍ୟାନ୍ୟ ପ୍ରଦେଶ ମାନଙ୍କରେ ବି ଦୂର ଦୂରାନ୍ତର ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କ ପାଖରେ କେତେ ଦୂର ଅନଲାଇନ ଟା ପହଞ୍ଚିବ, ସେଇଟା ହିଁ ପ୍ରଶ୍ନବାଚୀ ରହୁଛି। ଯଦି ଭାରତ ସରକାର କୁହନ୍ତୁ ବା ଓଡ଼ିଶା ସରକାର କୁହନ୍ତୁ, ସେଇ ଜିନିଷର କିଛି ଗୋଟେ ସମାଧାନ କରିଦେଇ ପାରିବେ ଏଇ ଦିନ ମାନଙ୍କରେ, କାହିଁ ଏଟା ଲଗାତାର ରହିବ, ତାହେଲେ ମୁଁ ଭାବୁଛି ଆଠୁ ଭଳି ଭଲ ପଦକ୍ଷେପ କିଛି ନ ହେଇପାରେ।
ନିଶ୍ଚିତ ରୂପେ ପ୍ରଫେସର ପଣ୍ଡା, ଯେମିତି ଆପଣ କହୁଛନ୍ତି ଅନଲାଇନ ନ ହେଇ ଅଫଲାଇନ ପରୀକ୍ଷା ହେଲେ ଟିକେ ବେଶୀ ଭଲ ହେବ, କାରଣ ସମସ୍ତଙ୍କର ଅଫଲାଇନ ପରୀକ୍ଷା ସମସ୍ତଙ୍କର ଆକ୍ସେସ୍ ହେଇପାରିବ। ପ୍ରଫେସର ପଣ୍ଡା, ଆଉ ଗୋଟେ ବଡ଼ କଥା, ଏଇ ଯୋଉ ଦୁଇଟି ଟର୍ମରେ ପରୀକ୍ଷା ହେବ, 50% 50% ସିଲାବସ୍ ବାଣ୍ଟି ହେଇଯିବ, ୟା ଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ ପ୍ରେସର ବି କମ୍ ପଡ଼ିବ ଆମେ କହିପାରିବା, କାରଣ ପିଲାମାନେ ବର୍ତ୍ତମାନ ଅନଲାଇନ କ୍ଲାସ୍ କରୁଛନ୍ତି। ଅନେକ ପିଲା କହୁଛନ୍ତି ଯେ ସେମାନେ କ୍ଲାସ୍ କରିପାରୁନାହାନ୍ତି। ଯଦି ଯେତେବେଳେ ଫାର୍ଷ୍ଟ ଟର୍ମ ପରୀକ୍ଷା ଦେବେ 50% ସିଲାବସ୍ରେ, ତାପରେ ସେକେଣ୍ଡ ଟର୍ମ ପରୀକ୍ଷା ଦେବେ 50% ସିଲାବସ୍ରେ, ୟା ଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ ପ୍ରେସର ବି ଟିକେ କମ୍ ପଡ଼ିବ।
ନିଶ୍ଚିତ ଭାବରେ ଏଲିନା ମ୍ୟାଡାମ, ଏଇଟା ଗୋଟେ ସୁଚିନ୍ତିତ ପଦକ୍ଷେପ। ଦେଖନ୍ତୁ, ଏକାଥରେ ସବୁ ପରୀକ୍ଷା ଦବା ଛାତ୍ରଛାତ୍ରୀଙ୍କର ବି କଷ୍ଟ ହବ। ତାପରେ ଯୋଉ ଟିଚର ମାନେ ଅଛନ୍ତି, ସେମାନେ ବି ଟିକେ ନେଗ୍ଲେକ୍ଟ କରିଦେଇ ପାରନ୍ତି ଯେ ପାଠ ଆମେ ସାରିବା ତ ଏତେ ସମୟ ଅଛି। ଯେହେତୁ ସମୟ ନିର୍ଦ୍ଧାରଣ ହେଇଗଲା, ଦୁଇ ଭାଗ ହେଇଗଲା, ବାଧ୍ୟ ହେଇ ଟିଚର ମାନେ କେୟାର ନେବେ, ସ୍କୁଲ କର୍ତ୍ତୃପକ୍ଷ କେୟାର ନେବେ, ଅଭିଭାବକ ମାନେ ବି ନିଶ୍ଚିତ ଭାବରେ କେୟାର ନେବେ। ଆ ଦ୍ୱାରା ପିଲାଙ୍କର ପାଠ ପଢା ସହିତ ସମ୍ପର୍କ ରହିବ ଆଉ ପିଲାମାନେ ବି ଟିକେ ଭଲ କରିପାରିବେ ପରୀକ୍ଷାରେ, କାହିଁକି ଏତେ ଗୁଡେ ଜିନିଷ ମନେ ରଖି ଦେଇପାରିବେ। ତାପରେ ଆଉ ଗୋଟେ କଥା ଏଲିନା ମ୍ୟାଡାମ ଏଠି ରହୁଛି। ଦେଖନ୍ତୁ, ଯଦି କୋଭିଡ ବହୁତ ଜୋର ହେଇଗଲା, ତାହେଲେ ପରୀକ୍ଷା କରିବା ପାଇଁ ବି କଷ୍ଟ ହେଇପାରେ, ପାଠ ପଢିବା ପାଇଁ ବି କଷ୍ଟ ହେଇପାରେ। ଏଣୁ ଗୋଟିଏ ଟର୍ମ ଯଦି ପରୀକ୍ଷା ହେଇସାରିଥିବ, ତାହେଲେ ତାକୁ ବି ମୂଲ୍ୟାଙ୍କନରେ ସାହାଯ୍ୟ କରିପାରେ। ଏଇଟା ଗୋଟେ ବହୁତ ବଳିଷ୍ଠ ପଦକ୍ଷେପ। ମୁଁ ତ ଭାବୁଛି ଆମ ଓଡ଼ିଶା ପ୍ରଦେଶ ବି ଆକୁ ଗ୍ରହଣ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା ଆମ ସହିତ ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ। ସିବିଏସ୍ଇ ତରଫରୁ ଯେଉଁ ସ୍ୱତନ୍ତ୍ର ସ୍କିମ୍ କରାଯାଇଛି, ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ କରାଯାଇଛି, ଆଗାମୀ ବର୍ଷ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେବେ, ସେମାନେ ଦୁଇଟି ଟର୍ମରେ ପରୀକ୍ଷା ଦେବେ ସାମ୍ପ୍ରତିକ କୋଭିଡ ପରିସ୍ଥିତିକୁ ଦେଖି, ଏବଂ ପ୍ରତି ଟର୍ମରେ ସେମାନେ 50% ସିଲାବସରେ ପରୀକ୍ଷା ଦେବେ। ଏହା ଛାତ୍ରଛାତ୍ରୀଙ୍କୁ ସହାୟ ହେବ ଏବଂ ଅଭିଭାବକମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି।